ଖବରକୁ ସ୍ୱାଗତ। ବର୍ତ୍ତମାନ ଆମେ ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶିଆଳିଆ ଗ୍ରାମରେ। ସେଠି ଗୋଟେ ଜିନିଷ ଦେଖିବାକୁ ମିଳେ, ଖରାଖାଇ ଠାକୁରାଣୀ ଅଛନ୍ତି, ଯିଏକି ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଯେଉଁ ଗାଁ ଅଛି ଶିଆଳିଆ ଗାଁ, ସେ ଗାଁର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ବିଶ୍ୱାସ ଅଛି ଯେ ଗାଁର ଯେଉଁ ମା ଅଛନ୍ତି ଖରାଖାଇ ମା ଖରାଖାଇ, ତାଙ୍କ ଗାଁକୁ ରକ୍ଷା କରନ୍ତି। ତେଣୁ ସେ ଗାଁରେ ଠାକୁରାଣୀଙ୍କ ଉପରେ ଭରସା ରଖି ତାଙ୍କ ଗାଁରେ କାହା ଘରେ ବି କବାଟ ନାହିଁ। ଆଜି ପର୍ଯ୍ୟନ୍ତ ବି ସେ ପରମ୍ପରା ଲାଗି ରହିଛି। ଆମ ପାଖରେ ସେ ଗାଁର କିଛି ଲୋକ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ବୁଝିବା ଯେ ଏ ବିଷୟରେ କ'ଣ ଜାଣିଛନ୍ତି, ଏ ମାଆଙ୍କ ବିଷୟରେ କ'ଣ ଅଛି, ମହିମା ଅଛି ମାଆଙ୍କର, ସେ ବିଷୟରେ କ'ଣ କହିବେ, ସେ ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର।
ମୋ ନାଁ ହେଉଛି ସରସ କୁମାର ଦାସ।
ଅଛନ୍ତି ମା ଖରାଖାଇ, ସେ ଖରାଖାଇ ମାଆଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଏଠି କ'ଣ କେମିତି ହେଲା କି ଆପଣଙ୍କ ଗାଁରେ ଯେଉଁ ବିଶ୍ୱାସ ଅଛି, ମାଆଙ୍କ ଉପରେ ବିଶ୍ୱାସ ରଖି ଯେଉଁ କବାଟ କାହା ଘରେ ବି ନାହିଁ, ସେଇଟା ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି? ସେ ବିଷୟରେ ଆମକୁ କହିବେ।
ଆମେ ଯାହା ଜାଣିଛୁ, ଯାହା ଆମ ବାପା ଜେଜେବାପାଙ୍କଠୁ ଶୁଣିଛୁ, ଆମେ ମାଆଙ୍କର ଅପୂର୍ବ ମହିମା। ଜେଜେବାପା କହୁଥିଲେ ଯେ ତାଙ୍କ ସମୟରେ 150 ବର୍ଷ ପୂର୍ବ କଥା ଯେ ଜଣେ ଚୋର ଆସିକି କଦଳୀ ଗଛ କାଟୁଥିବା ବେଳେ ସେଇ ଗଛକୁ ଧରିକି ରହିଛି, ରାତି ପାଇଛି, ଲୋକ ଦେଖିଛନ୍ତି। ତାପରେ ଏଇ ଯେଉଁ ଢିଅଟା ଅଛି, ଏଠି ଜଣେ ଲୋକ ଆସି ବସବାସ କରି ରହିଲା, ସେ ପଠାଣ, ସିଏ କିନ୍ତୁ ହିନ୍ଦୁ ଧର୍ମକୁ ମାନନ୍ତି ନା। ସିଏ କହିଲେ ନା ଆମେ କବାଟ ଲଗାଇବୁ, ଘର କରିବୁ, ସବୁ କରିବୁ। କଲା ପରେ ବି ଯେଉଁଦିନ ଘର ପ୍ରତିଷ୍ଠା କଲା, ସେଇଦିନ ରାତିରେ ସବଂଶ ଧ୍ୱଂସ ହେଇଗଲା। ଏ କଥା ବି ପ୍ରବାଦ ଅଛି। ତାପରେ ଆମ ସମୟ କଥା ମୁଁ କହୁଛି, 4 ବର୍ଷ ତଳରେ ମା ଯେମିତି ପ୍ରାୟ ଲୋକ କହନ୍ତି ଯେ କଳିଯୁଗରେ ଠାକୁର ନାହାନ୍ତି, ଆପଣମାନେ ବି ଶୁଣୁଥିବେ, କିନ୍ତୁ ଗୋଟା ଚକମା ଦେଖିଲା ଭଳିଆ କଥା କଲେ। ତାଙ୍କ ଦେହରୁ ବି ମୁକୁଟ ଚିତା ତାକୁ ଚୋରି କରିକି ନେଇଗଲେ, ବୁଝିଲେ। ରାତି ବେଲା ଦେଖିଲା ବେଳକୁ ଆମେ ଆସି ଦେଖିଲୁ କିଛି ନାହିଁ। ଆମେ ତ ଦେଖିନୁ ରାତିରେ କିଏ ନେଲା, ଆମେ ଚୁପଚାପ ରହିଲୁ। କିନ୍ତୁ ସେ ଦିନ ଗଲା, ଆମେ ଯାଇକି ଗୋଟେ ଏଫଆଇଆର ଥାନାରେ କଲୁ। IIC ଦେଖିଲା ତ ପ୍ରତିଶିଆ, ସେ ଯାଇକି ତାର କାର୍ଯ୍ୟାନୁଷ୍ଠାନ କଲା। କଲା ପରେ ଆଉ କିଛି ମିଳିଲା। ଦିନ ଯାଇଛି, ରାତି ହେଲା। ଯେଉଁ ମାଆଙ୍କର ମହିମା, ଲୋକ ଦେଖିବେ ଚୋରକୁ, ସେଇ କଥା ବି ହେଲା। ଏଠୁ ପଳେଇଲେ ଚୋର କୋଇଲିପୁର, ଏଇଟା ବ୍ଲକରେ କୋଇଲିପୁର ଦଣ୍ଡାରେ ରାତି ପାଇ ଆସୁଛି, କିନ୍ତୁ ଝାଡ଼ା ଲୋକ ବି ଗଲେନି। ଦୁଇଟା ଚୋର ଯିଏ ନେଇଥିଲେ ସିଏ ମାଡ଼ ନାଗୁଛନ୍ତି, କିନ୍ତୁ ମକଟଟା ବଡ଼ ବଡ଼ ମକଟଟା, ଇଏ କହୁଛି ମୁଁ ନେବି, ସିଏ କହୁଛି ହଁ ନେବି। ଏମିତି ହୁଏତ ସେଇ ଗାଁରେ ଚୌକିଆ ସିଏ ତା ପରଦିନ ଆସିଲା ଥାନାକୁ, ସେ ଏଫଆଇଆର ଦେଲା ପରେ ସେ ବି ଜାଣିଥିଲା ଏ ବଡ଼ ଜିନିଷଟା, ସିଏ ବି ଚିଠି ମାଟି ସେ କହିଲା ଏଇ ତ ମାଆଙ୍କ ମୁକୁଟ। ସେ ଏକା ଯାହା ଆସୁଥିଲା ସେଠୁ ଯାଇକି ଗାଁରେ ପହଞ୍ଚିଲା, ଟୋକାଙ୍କୁ ଡାକି ନିଆଇଲା। ସିଏ ମାଡ଼ ଲାଗୁଛନ୍ତି, ଇଏ ଯାଇକି ଉଠେଇକି ଧରି ପକେଇଲେ।
ଧରି ପକେଇଲା ପରେ ସେ ଚୋର କ'ଣ କଲେ, ଜିନିଷଟାକୁ ଫୋପାଡ଼ି ଦେଲେ। ଏ କୋଇଲପୁର ଦଣ୍ଡା ଇଏ ଅଛି କେନାଲ, ତା ଭିତରକୁ ପକେଇଦେଲେ। ଆଉ ସେଇଠୁ ଚୋରକୁ ଧରିଲେ। ସେ ତ ଚୌକିଆ ଫୋନ୍ କଲା, ଆସି ଗଲା, ନେଇକି ତ ନେଇଗଲେ। ସେ ଜିନିଷ ଆଉ ଖୋଜି ପାଇଲେ ନା। ଯେତେ ଜାଲ ଫାଲ ପକେଇଲେ, ଆଇସି କହିଲେ, ସେଇ ସମୟ କଥା ମୁଁ କହୁଛି, ପାଇଲେ। ଯଜ୍ଞ ହୁଏ କାର୍ତ୍ତିକ ମାସ। ଯଜ୍ଞ ଥିଲା 15-20 ଦିନ। ସେ ତର୍ପଦାର ଗୋଟେ ଲୋକ ଜାଲ ଫାଲ ପକେଇ ମାଛ ଖାଆନ୍ତି। ସେ ପକେଇଲା ବେଳକୁ ସେ ମୁକୁଟ ଆସିଲା। ତାପରେ ସେ ଆଣିକି ମା ପାଖକୁ, ବ୍ରହ୍ମ କହିଲା, ବ୍ରାହ୍ମଣ ଆସି କହିଲେ, ସେ ଗଲେ ନେଇକି ଆସିଲେ। ସେଇ ଆସି ପୁଣି ପ୍ରତିଷ୍ଠା କଲେ। ସବୁ ବହୁତ କଥା।
ଆଚ୍ଛା, ଯେଉଁଟା ଆମେ ଶୁଣିଛୁ ଯେ ଆପଣଙ୍କ ଗାଁରେ କାହାର କବାଟ ନାହିଁ, ଆମେ ବି ଦେଖି ଦେଖି ଆସିଲୁ ଆପଣଙ୍କ ଗାଁରେ କାହାର କବାଟ ନାହିଁ। ସେ ପରମ୍ପରାଟା କେତେ ବର୍ଷ ହେଲାଣି ଚାଲିଛି, ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି?
ଯାହା ଶୁଣିବା କଥା, ଆପାତତଃ 600-700 ବର୍ଷ କଥା, ବୁଝିଲେ।
ସେ ଜିନିଷଟା କ'ଣ ଆଜି ପର୍ଯ୍ୟନ୍ତ ଅଛି, ଆପଣଙ୍କ ଗାଁରେ କାହାର କବାଟ ନାହିଁ?
କାହାରି ଏପର୍ଯ୍ୟନ୍ତ କାହାରି ନାହିଁ। ଆଉ ଦାଣ୍ଡବାରି ଖାଲି ଏବେ ଡେଭଲପ ସମୟ ଆସିଲାଣି। ଆଉ ହଁ, କୋଠା ଘର କଲେ। ଆଉ ଯାହାଙ୍କର ଚା ଘର ଅଛି, ଯାଇ ଦେଖିବେ ସେଇ ତାଟି ଏବେ ପର୍ଯ୍ୟନ୍ତ ବି ସେଇଆ। ହଁ, ଆଉ ଘର ଭିତରେ ସବୁ କବାଟ ନାହିଁ, ଝରକାରେ କବାଟ ନାହିଁ, କିଛି ନାହିଁ। ଏତେ ବାତ୍ୟା ହୁଏ, ଆମର କିଛି ଫରକ ପଡ଼େନା। ଶୀତ ଦିନ ଆପଣଙ୍କ ସବୁ ଡୋର ବନ୍ଦ କରିକି ଘର ଭିତରେ ରହୁଛନ୍ତି, ଆମର ସବୁ ଫାଙ୍କା। ଏତେ ଥଣ୍ଡା, ଆମକୁ ବି ଥଣ୍ଡା ଜଣାପଡ଼ୁନି। ସବୁ ମାଆଙ୍କର ଦୟା।
ଏ ଥିଲା ଜଣେ ମାଆଙ୍କର ମାନେ ଭକ୍ତ, ଏ ଗାଁର ଲୋକ, ତାଙ୍କର ଏ ଥିଲା ବୟାନ ଯେ ସେ କେତେ ମାଆଙ୍କୁ ଭଲ ପାଆନ୍ତି, ତାଙ୍କ ଗାଁ ଲୋକ କେତେ ମାଆଙ୍କୁ ବିଶ୍ୱାସ କରନ୍ତି, ମାଆଙ୍କର କ'ଣ ମହିମା ଅଛି ସେ ବିଷୟରେ କହିଲେ।